ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଦିଲ୍ଲୀ କୃଷକ ଅଧିକାର ସମାବେଶରେ କେନ୍ଦ୍ରକୁ ନବୀନଙ୍କ ଟାର୍ଗେଟ। ଧାନର ଏମ୍ଏସ୍ପି ବୃଦ୍ଧି, ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ ଏବଂ ଆର୍ଥିକ ସ୍ୱାୟତ୍ତତା ଦାବିରେ କେନ୍ଦ୍ର ଉପରେ ଜୋରଦାର ବର୍ଷିଛନ୍ତି ବିଜେଡି ସୁପ୍ରିମୋ। ଦିଲ୍ଲୀ ତାଲକଟୋରା ଷ୍ଟାଡିୟମରେ ଆୟୋଜିତ ସମାବେଶରେ ଦଳର ମନ୍ତ୍ରୀ, ସାଂସଦମାନେ ମଧ୍ୟ କେନ୍ଦ୍ରକୁ କରିଛନ୍ତି ଜୋରଦାର ସମାଲୋଚନା। ଧାନ ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି କରା ନଗଲେ ଏ ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛନ୍ତି।
ଏମ୍ଏସ୍ପି ପାଇବା ଚାଷୀର ହକ୍, ସେଥିରୁ ଚାଷୀଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ। ଆଉ ଏମ୍ଏସ୍ପି ବୃଦ୍ଧି କରିବା କେନ୍ଦ୍ରର ଦାୟିତ୍ୱ, ସେ ଦାୟିତ୍ୱରୁ କେନ୍ଦ୍ର ଓହରି ପାରିବ ନାହିଁ। କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ବିଜେପି ତାର ନିର୍ବାଚନୀ ପ୍ରତିଶ୍ରୁତିକୁ ପାଶୋରି ଦେଇଛି। ଦିଲ୍ଲୀ ତାଲକଟୋରା ଷ୍ଟାଡିୟମରେ ଆୟୋଜିତ ବିଜେଡିର କୃଷକ ଅଧିକାର ସମାବେଶରେ କେନ୍ଦ୍ର ବିରୋଧରେ ଏଭଳି ବର୍ଷିଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ତୁରନ୍ତ ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ପାଖରେ ଦାବି କରିଛନ୍ତି ନବୀନ। ଅଭିଭାଷଣରେ ନବୀନ ଆର୍ଥିକ ସ୍ୱାୟତ୍ତତା କଥା ବି ଉଠାଇଛନ୍ତି। କହିଛନ୍ତି, ଓଡ଼ିଶାକୁ ଆର୍ଥିକ ସ୍ୱାୟତ୍ତତା ପ୍ରଦାନ କରାଗଲେ ରାଜ୍ୟ ନିଜ ପାଣ୍ଠିରୁ ଚାଷୀଙ୍କୁ ହକ୍ ଦେଇପାରିବ। ଚାଷୀଙ୍କୁ ହକ୍ ଦେବାକୁ ବିଜେଡି ଲଢ଼େଇ କରୁଛି, ଏ ଲଢ଼େଇ ଜାରି ରହିବ ବୋଲି କେନ୍ଦ୍ରକୁ ଚେତାଇ ଦେଇଛନ୍ତି ନବୀନ।
ଓଡ଼ିଶା ଆସେମ୍ବଲି ମଧ୍ୟ ଧାନର minimum support price 1.5 times ବୃଦ୍ଧି କରିବା ପାଇଁ ରେଜଲ୍ୟୁସନ ପାସ୍ କରି କେନ୍ଦ୍ର ନିକଟରୁ ପହଞ୍ଚାଇଛି। ଫୁଡ ଗ୍ରେନ୍ର ମିନିମମ୍ ସପୋର୍ଟ ପ୍ରାଇସ୍ ସ୍ଥିର କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ସ୍ୱାମୀନାଥନ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କେନ୍ଦ୍ର ସରକାର ତାର ଦାୟିତ୍ୱରୁ ଖସି ଯାଇପାରିବ ନାହିଁ। ନିକଟରେ ରାଜ୍ୟମାନଙ୍କୁ ଫାଇନାନ୍ସିଆଲ ଅଟୋନୋମି ଦେବା ପାଇଁ ମୁଁ ଦାବି କରିଥିଲି। ଆମର ଫାଇନାନ୍ସିଆଲ ଅଟୋନୋମି ଥିଲେ ଆଜି ଚାଷୀ ଭାଇ ଭଉଣୀ ମାନଙ୍କୁ ଦିଲ୍ଲୀ ଆସିବା ଦରକାର ହୋଇନଥାନ୍ତା।
ଦିଲ୍ଲୀରେ ଶୁଭିଛି ଓଡ଼ିଶାର ସ୍ୱର। ଚାଷୀଙ୍କୁ ହକ୍ ଦେବାକୁ ଏକଜୁଟ ହୋଇଛନ୍ତି ବିଜେଡିର ନେତା, ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ହଜାର ହଜାର କର୍ମୀ। ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପୂର୍ବରୁ ଦଳର ବରିଷ୍ଠ ନେତାମାନେ କେନ୍ଦ୍ର ବିରୋଧରେ ବିଷ ଓଗାଳିଛନ୍ତି। କହିଛନ୍ତି, ଧାନ ଏମ୍ଏସ୍ପି 2930 ଟଙ୍କା ବୃଦ୍ଧି କରାନଗଲେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ବୋନସ ଦେବା ବାଟରେ କେନ୍ଦ୍ର ସରକାର ଲଗାଇଥିବା କଟକଣା ଉଠାଇ ନିଅନ୍ତୁ ବୋଲି ଦଳୀୟ ନେତୃତ୍ୱ ଦାବି କରିଛନ୍ତି।
11 ଲକ୍ଷ କିଛି ମାସ ତଳେ ଏଇ ଦିଲ୍ଲୀରେ ଖପୁରୀ ମୁଣ୍ଡ ଧରି ତାମିଲନାଡୁର ଚାଷୀମାନେ ଆସିକି ଧାରଣା ଦେଇଥିଲେ ଯନ୍ତର ମନ୍ତରରେ। ଏଇ କିଛି ମାସ ତଳେ ଭାରତବର୍ଷର ବିଭିନ୍ନ ଅଞ୍ଚଳର ଚାଷୀମାନେ ଆସିକି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ଆବଶ୍ୟକ ହେଉଛି ଗୋଟିଏ ସ୍ପଷ୍ଟ ନୀତି ନିର୍ଦ୍ଧାରଣ କରାଯାଉ ସର୍ବନିମ୍ନ ଦର ନିର୍ଦ୍ଧାରଣ କରିବା ପାଇଁ।
2014 ମସିହାରେ କେନ୍ଦ୍ର ସରକାର ଆମ ଉପରେ ରୋକ ଲଗାଇଛନ୍ତି ଯେ ରାଜ୍ୟ ସରକାର ଏକ ପଇସା ବୋନସ୍ ଦେଇପାରିବେ ନାହିଁ। ଯଦି ଏକ ପଇସା ବୋନସ୍ ଦେବେ, ରାଜ୍ୟର ତ ଧାନ ଅନ୍ୟ ରାଜ୍ୟକୁ ଯାଉଛି, ତାକୁ ବନ୍ଦ କରିଦିଆଯିବ। ପ୍ରଥମେ କେନ୍ଦ୍ର ସରକାର ତାଙ୍କ ଚିଠି ପ୍ରତ୍ୟାହାର କରନ୍ତୁ, ତାପରେ ରାଜ୍ୟ ସରକାର କ'ଣ କରିବେ ତା ନିଷ୍ପତ୍ତି କରାଯିବ।
ଆମର ଏଇ ଯେଉଁ ଲଢ଼େଇ, ଏ ଲଢ଼େଇ ଆଗାମୀ ଦିନର ନିର୍ଣ୍ଣାୟକ ଲଢ଼େଇ ହେବ। 2019 ମସିହା ହେଲା ଏକ ସିଦ୍ଧାନ୍ତର ବର୍ଷ। ଏ ସିଦ୍ଧାନ୍ତ କୃଷକ ଅଧିକାରର ସିଦ୍ଧାନ୍ତ ସହିତ ମିଶି ଆସିଛି।
ଚାଷୀ ସମସ୍ୟାକୁ ବଡ଼ ମୁଦ୍ଦା କରିଛି ବିଜେଡି। ଗୋଟିଏ ପଟେ ଚାଷୀଙ୍କ ଉନ୍ନତି ପାଇଁ କାଳିଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର, ଆଉ ଏପଟେ ଏମ୍ଏସ୍ପି ବୃଦ୍ଧି ପାଇଁ ଦିଲ୍ଲୀରେ ସମାବେଶ କରି କେନ୍ଦ୍ର ଉପରେ ଚାପ ସୃଷ୍ଟି କରିଛି ବିଜେଡି। ନିର୍ବାଚନ ପୂର୍ବରୁ ବିଜେଡିର ଏ ମୁଭ୍ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଫଳପ୍ରଦ ହେବ ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁନମୁନ ସିଂଙ୍କ ସହ ଲିପିକା ମହାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି ବିଜେଡି ପ୍ରତିନିଧି ଦଳ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ମାରକପତ୍ର ପ୍ରଦାନ ପରେ ନବୀନ କହିଛନ୍ତି, କୃଷକଙ୍କ ପାଇଁ ବିଜେପି ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛି। ବାରମ୍ବାର ଦାବି ସତ୍ତ୍ୱେ ଏମ୍ଏସ୍ପି ବଢ଼ାଉନାହାନ୍ତି କେନ୍ଦ୍ର ସରକାର।
के मैनिफेस्टो में भारतीय जनता पार्टी ने प्रॉमिस किया था कि मिनिमम सपोर्ट प्राइस पैडी के लिए वो देंगे इस सरकार में, पर उन्होंने दिया नहीं है। हमने बहुत दफ़े उनको रिमाइंड किया था, पर कुछ नहीं हुआ है। तो आज तालकटोरा स्टेडियम में हमने एक पब्लिक मीटिंग करा था और आज राष्ट्रपति जी को एक मेमोरेंडम दिया है इसके बारे में।
ନୂଆଦିଲ୍ଲୀରେ ବିଜେଡିର କୃଷକ ଅଧିକାର ସମାବେଶକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କେନ୍ଦ୍ର ଧାନର ଏମ୍ଏସ୍ପି ବଢ଼ାଇଲା ପରେ ମଧ୍ୟ ରାଜ୍ୟ ସରକାର ତାହା କାର୍ଯ୍ୟକାରୀ କରିପାରୁନାହାନ୍ତି। ସେ ଅପାରଗତା ଲୁଚାଇବାକୁ ଦିଲ୍ଲୀରେ ଚାଷୀ ସମାବେଶ ହେଉଛି। ସେହିପରି ବିଜେପି ନେତା ସମୀର ମହାନ୍ତିଙ୍କର କହିବା ହେଲା, ଚାଷୀଙ୍କ ପାଇଁ ନୁହେଁ ବରଂ ପିକନିକ୍ କରିବାକୁ ଦିଲ୍ଲୀ ଯାଇଛନ୍ତି ବିଜେଡି ନେତା। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଅଭିଯୋଗ, ବିଜେଡି କୃଷକ ସମାବେଶରେ ଚାଷୀଙ୍କୁ ଦେଖିବାକୁ ମିଳୁନି।
ଯେଉଁମାନେ ଓଡ଼ିଶାରେ ଚାଷୀମାନଙ୍କ ଧାନକୁ ନ କିଣି ପାରି ଦଲାଲମାନଙ୍କ ହାତକୁ ଟେକିଦେଲେ, କେନ୍ଦ୍ର ସରକାର 1750 ଟଙ୍କା ଧାନ କୁଇଣ୍ଟାଲ ପିଛା ବଢ଼େଇକି ଦେବା ପରେ ବି ଧାନ କିଣା ହେଇପାରୁନାହିଁ। ନିଜର ନପାରିବା ପଣିଆକୁ, ନିଜର ଅଯୋଗ୍ୟତାକୁ, ନିଜର ସ୍ଥାଣୁତାକୁ ଲୁଚେଇବା ପାଇଁ କିଛି ବନ୍ଧୁମାନେ ଦିଲ୍ଲୀ ଆସିକି ପଇଁତରାବାଜି କରୁଛନ୍ତି।
ଇଏ ମଣ୍ଡି ନ ଖୋଲି କଳା ବେପାରର ପସରା ମେଲେଇ ସେଇ କଳାଧନରେ ଦିଲ୍ଲୀ ଯାଇଛନ୍ତି ଏଠି ପିକନିକ୍ କରିବା ପାଇଁ। ଆଗାମୀ ଦିନରେ ନିଶ୍ଚିତ ଓଡ଼ିଶାର ଚାଷୀ ଆଙ୍କୁ ଜବାବ ଦେବେ।
ଚାଷୀଙ୍କ ପାଇଁ 18 ବର୍ଷ ଭିତରେ କିଛି କଲେ ସବୁ ଯାଇଛନ୍ତି ସିଏ ଦିଲ୍ଲୀ ଥଣ୍ଡା ଦିନେ ଟିକେ ବୁଲି ଆସିବା ପାଇଁ ଇଣ୍ଡୋର ଷ୍ଟାଡିୟମ ଭିତରେ ମିଟିଂ କରୁଛନ୍ତି। ଚାଷୀ କାହାନ୍ତି ତ ଗୋଟିଏ ଚାଷୀ ଦେଖିଲେ କିଏ ଜଣେ ଏତି ପଛ ଧାଡ଼ିରେ ଯଦି କିଏ ଚାଷୀ ଥାଆନ୍ତି ଦୁଇ ଚାରି ଜଣ କହିପାରିବେ।
ନୂଆଦିଲ୍ଲୀର ଜବାବ ଭୁବନେଶ୍ୱରରେ। ଚାଷୀଙ୍କ ପାଇଁ ବିଜେଡି ନୂଆଦିଲ୍ଲୀରେ ସମାବେଶ କରିଥିବା ବେଳେ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା ବିଜେପି। ବିକ୍ଷୋଭ କରୁଥିବା ବିଜେପି କୃଷକ ମୋର୍ଚ୍ଚା କର୍ମୀଙ୍କୁ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଥିଲା ପୋଲିସ। ସେହିପରି ଚାଷୀଙ୍କର ସ୍ୱାର୍ଥ ପାଇଁ ଆଜି ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଇଥିଲା କଂଗ୍ରେସ ଏବଂ ନବନିର୍ମାଣ କୃଷକ ସଂଗଠନ।
ନୂଆଦିଲ୍ଲୀ ସମାବେଶକୁ ଭୁବନେଶ୍ୱରରେ କାଉଣ୍ଟର। ବିଜେଡିର କୃଷକ ଅଧିକାର ସମାବେଶ ଜବାବରେ ରାଜଧାନୀ ରାସ୍ତାରେ ଗର୍ଜିଥିଲା ବିଜେପି। କୃଷକ ମୋର୍ଚ୍ଚାର ଶହ ଶହ କର୍ମୀଙ୍କୁ ନେଇ ଦଳ ସଚିବାଳୟ ଘେରିଥିଲା। ଦଳୀୟ କାର୍ଯ୍ୟାଳୟରୁ ରାଲି ବାହାରିବା ପରେ ରିଜର୍ଭ ବ୍ୟାଙ୍କ ଛକରେ ବିଜେପି କର୍ମୀ, ନେତା ଓ ପୋଲିସଙ୍କ ଭିତରେ ହୋଇଥିଲା ଧସ୍ତାଧସ୍ତି। ଏହାପରେ କେତେକ ନେତା ଓ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ବିଜେପିର ଅଭିଯୋଗ ଯେ କୃଷକଙ୍କ ସମସ୍ୟା ପାଇଁ ନୁହେଁ, ବରଂ କୃଷକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଦିଲ୍ଲୀରେ ନାଟକ କରୁଛି ବିଜେଡି। ମଣ୍ଡି ଖାଲି ପଡ଼ିଛି, ଧାନର ଅଭାବୀ ବିକ୍ରି ହେଉଛି, ତେଣୁ ରାଜ୍ୟ ବାହାରେ ଧାନ ବିକ୍ରି ପାଇଁ ବାଧ୍ୟ ହେଉଛି ଚାଷୀ। କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ ପାଉନାହାନ୍ତି।
ଓଡ଼ିଶାର ଚାଷୀ ଜବାବ ମାଗୁଛି। 19 ବର୍ଷ କାଳ ଯୋଉ ଚାଷୀକି ତମେ ଅବହେଳା କରିଛ, ନା ପାଣି, ନା ଶୀତଳ ଭଣ୍ଡାର, ନା ବଜାର, ନା ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ଯାହା ବି ମିଳୁଛି ତାକୁ ଦଉନାହଁ।
ନବୀନ ସରକାରକୁ ଧରାଶାୟୀ କରିବୁ, ଗାଦିରୁ ହଟେଇବୁ, ତାପରେ ଶାନ୍ତିରେ ବିଶ୍ରାମ ନେବୁ। ଚାଷୀକୁ କୌଣସି ଉପଯୁକ୍ତ ଅଧିକାର ଦଉନାହାନ୍ତି ସରକାର। ଏମଏସପି ରେଟ୍ରେ ସେ କିଣିପାରୁନି, ଆଉ ପ୍ରତିବାଦ କଲା ବେଳକୁ ଚାଷୀମାନଙ୍କୁ ଗିରଫ କରୁଛନ୍ତି। ଆମେ ଚାଷୀ ପାଇଁ ମରିବାକୁ ପ୍ରସ୍ତୁତ ଅଛୁ।
ବର୍ତ୍ତମାନ ଡିସେମ୍ବର ସରିକି ଆପଣଙ୍କର ଜାନୁଆରୀ ହେବା ପାଇଁ ଗଲା, ମଣ୍ଡି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଖୋଲି ନାହିଁ। ଯାହା ପୁରୁଣା ମଣ୍ଡି ଥିଲା ସେତିକିରେ ମଧ୍ୟ ଆପଣଙ୍କର ସୀମିତ, ନୂଆ ମଣ୍ଡି ଆଦୌ ଖୋଲି ନାହିଁ।
ସେପଟେ ବିଜେଡି ଓ ବିଜେପିକୁ ଜବାବ ଦେବା ପାଇଁ ରାଜଭବନ ମାର୍ଚ୍ଚ କରିଥିଲା କଂଗ୍ରେସ। କୃଷକଙ୍କର ସମସ୍ୟାର ସମାଧାନ କରିବାରେ ରାଜ୍ୟ ଓ କେନ୍ଦ୍ର ସରକାର ଫେଲ୍ ମାରିଥିବା ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିଲେ କୃଷକ ଓ କଂଗ୍ରେସର ନେତା। ସେପରି ନବନିର୍ମାଣ କୃଷକ ସଂଗଠନ ମଧ୍ୟ ସମାନ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲା।
ନବୀନ ବାବୁ ଚାଷୀଙ୍କ ବାସ୍ତବ ସମସ୍ୟାକୁ ଅନୁଭବ ନ କରି ଜୋତା ଛତା କମଳ ବାଣ୍ଟି ଭୂତେଇ ଭଣ୍ଡେଇ ଭୁଲେଇ ଆଜି ଯାଇକିରି ଦିଲ୍ଲୀରେ ପିକନିକ୍ ସମାବେଶ ବିଜେଡି କର୍ମୀମାନଙ୍କୁ ନେଇ କରିଛନ୍ତି। ଅପରପକ୍ଷରେ ବିଜେପି ଦଳ ଅଲାଜୁକ ଲାଜ ନାହିଁ। ବିଜେପି ଦଳ ଆଜି ଯେଉଁ ହରତାଳ କରୁଛି ଚାରିଆଡ଼େ, କାହିଁକି କରୁଛି?
ବିଜୁ ଜନତା ଦଳ ଗୋଟେ ଚାଷୀ ସପକ୍ଷ ଦଳ ନୁହଁ, ତା ସାଙ୍ଗରେ ଚାଷୀମାନେ ଇନଭଲ୍ଭ ହୁଅ ନାହିଁ। ଦିଲ୍ଲୀର ନାଟକବାଜିକି ପାଣି ଫୁଟା କରି ସେଠି ଆଧାରଣ ଦେଉଛୁ। ଏଠି ସ୍ୱାଭାବିକ ଭାବରେ ରାଜଭବନ ଯେହେତୁ ରାଜ୍ୟପାଳଙ୍କର ସାମ୍ବିଧାନିକ ମର୍ଯ୍ୟାଦା ଅଛି, ତାଙ୍କର କ୍ଷମତା ଅଛି, ତାଙ୍କୁ ମଧ୍ୟ ବାରମ୍ବାର ରାଜ୍ୟରେ ଯାହା ଘଟୁଛି ତା ଉପରେ ତାଙ୍କର ଯେଉଁ ଦାୟିତ୍ୱ ଅଛି ପଦକ୍ଷେପ ନେବାକୁ ସ୍ମାରକପତ୍ର ଦେବାକୁ ଆମେ ଆସିଛୁ।
ପାଖେଇ ଆସୁଛି ନିର୍ବାଚନ, ତେଣୁ ଏବେ ସବୁ ଦଳର ଫୋକସରେ କୃଷକ। ସେମାନଙ୍କୁ ନିଜ ଆଡ଼କୁ ଆଣିବାକୁ ପଲ୍ଲୀରୁ ଦିଲ୍ଲୀ ଯାଏ ଆୟୋଜିତ ହେଉଛି କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ, ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭକାନ୍ତ ପଡ଼ିଆରୀ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବିଜେଡି ଅଭିଯୋଗ କରିଛି, ବିଧାନସଭାରେ ଧାନର ଏମ୍ଏସ୍ପି ବୃଦ୍ଧି ନେଇ ପ୍ରସ୍ତାବ ଗୃହୀତ ବେଳେ ବିଜେପି ସମ୍ମତି ଜଣାଇଥିଲା, କିନ୍ତୁ ଏବେ ସୁଦ୍ଧା ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁନାହିଁ। କେନ୍ଦ୍ର ସରକାର 4.5 ବର୍ଷ ହେଲା ପ୍ରତାରଣା କରିଛନ୍ତି, ଏହାର ଜବାବ ଦେବେ ରାଜ୍ୟବାସୀ।
ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ ପାଇଁ ଯେଉଁ 2930 ଟଙ୍କା ପବିତ୍ର ବିଧାନସଭାରେ ଗୃହୀତ ହୋଇଥିଲା ଏବଂ ପାରିତ ହୋଇଥିଲା, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାକୁ ନେଇକରି କାହିଁକି ତା ମତ ସ୍ପଷ୍ଟ କରିନାହିଁ? ସେଥିପାଇଁ ଭାରତୀୟ ଜନତା ପାର୍ଟି ଏ କୁମ୍ଭୀର କାନ୍ଦଣା ଛାଡ଼ୁ। ଯେଉଁ ପ୍ରକାର ଭାବରେ 4.5 ବର୍ଷ ହେଲା ସେମାନେ ଓଡ଼ିଶାର ଚାଷୀଙ୍କ ସହିତ ପ୍ରତାରଣା କରି ଆସିଛନ୍ତି, ତାର ଉଚିତ ଜବାବ ଆଗାମୀ ଦିନମାନେ ତାଙ୍କୁ ମିଳିବ।
2019 ନିର୍ବାଚନ ପାଇଁ ଚାଲିଛି ସଜବାଜ। ବିଜେପିକୁ କାଉଣ୍ଟର କରିବାକୁ ହାତ ମିଶାଉଛନ୍ତି ପରସ୍ପର ବିରୋଧୀ ଦଳ। ମହାଗଠବନ୍ଧନ ପାଇଁ ଚାଲିଛି କଥାବାର୍ତ୍ତା। ଏହି କ୍ରମରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ କହିଛନ୍ତି ଯେ ମହାଗଠବନ୍ଧନ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ସମୟ ଦରକାର ଏବଂ ଏନେଇ ବିଚାର କରିବୁ।
Mahagathbandhan, which side do you see, because KCR and Mamta ji also met a few days back. Where do you see your party position?
Well, as far as the Mahagathbandhan is concerned, we'll take some time and think it.
ଅଭିନେତ୍ରୀ ନିକିତା ଡେଥ୍ ମିଷ୍ଟ୍ରିରୁ ହଟିଲା ପରଦା। ଡିସିପି କହିଲେ ଆତ୍ମହତ୍ୟା ନୁହେଁ, ସ୍ୱାମୀଙ୍କ ସହିତ ଠେଲା ପେଲାରୁ ହିଁ ଛାତରୁ ଖସି ଯାଇଥିଲେ ନିକିତା। କଣ ପୁରା ଖବର ଦେଖନ୍ତୁ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଅଭିନେତ୍ରୀ ନିକିତା ଡେଥ୍ ମିଷ୍ଟ୍ରିରେ ପୋଲିସର ବଡ଼ ଖୁଲାସା। କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି, ଶୁକ୍ରବାର ରାତିରେ ନିକିତା ଏବଂ ସ୍ୱାମୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ନିକିତା ଛାତରୁ ଖସିବା ପଛରେ ସ୍ୱାମୀ ଲିପନ ହିଁ ଦାୟୀ ବୋଲି କହିଛନ୍ତି ଡିସିପି। ସେପଟେ ଲିପନଙ୍କ ପରିବାର ଲୋକେ ନିକିତାଙ୍କ ବିରୁଦ୍ଧରେ ଆଣିଛନ୍ତି ଅଭିଯୋଗ।
ନିକିତା ମୃତ୍ୟୁ ରହସ୍ୟରୁ ହଟୁଛି ପର୍ଦ୍ଦା। ସ୍ୱାମୀ ଲିପନଙ୍କ ସହ ହୋଇଥିଲା ଠେଲାପେଲା। ନିକିତା ଛାତରୁ ଖସିବା ପାଇଁ ଲିପନ ହିଁ ଦାୟୀ। ଶୁକ୍ରବାର ସମୟ ରାତି 10ଟା। ଘରେ ବଚସା ପରେ ନିକିତା ଓ ତାଙ୍କ ସ୍ୱାମୀ ଲିପନ ଚାଲିଯାଇଥିଲେ ଛାତ ଉପରକୁ। ସେଠାରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଓ ଠେଲାପେଲା ହୋଇଥିଲା। ଫଳରେ ନିକିତା ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ଲିପନକୁ ପଚରାଉଚରା ପରେ ପୋଲିସ ଏମିତି କିଛି ତଥ୍ୟ ଆଣିଛି ସାମ୍ନାକୁ। ଡିସିପି କହିଛନ୍ତି, ନିକିତା ଛାତ ଉପରୁ ପଡ଼ିବା ପଛରେ ଲିପନ ହିଁ ଦାୟୀ। ଲିପନ ଗିରଫ ହେବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତମେ କହିଥିଲୁ ମୋତେ କି ମୁଁ ଶୁକ୍ରବାର, ଶନିବାର और ସଣ୍ଡେ ଏ 3 ଦିନ ତମାର ଘରକୁ ରହିବି, କିନ୍ତୁ ତମେ କ'ଣ ପାଇଁ ରହୁନାହିଁ? ସେଇ ପାଇଁ ଲେକେ ଡିସ୍ପ୍ୟୁଟ୍ ସେଦିନ ବି ଆରମ୍ଭ ହେଲା ଏମାନେ ମଝିରେ। ଆଉ ଡିସ୍ପ୍ୟୁଟ୍ ବଢ଼ିଗଲା। ବଢ଼ିଗଲା ପରେ ଏମାନେ ଛତରେ ଯାଇଛନ୍ତି, କଥାବାର୍ତ୍ତା ହେଇଛନ୍ତି, ସେଇ ଟାଇମ୍ରେ ଘଟଣା ଘଟିଛି। ସରକମଷ୍ଟାନ୍ସ ଦେଖ ଲାଗୁଛି କି ଲିପନ ହିଁ ଦୋଷୀ और ଲିପନ ହିଁ ତାଙ୍କୁ जो ବି ଘଟଣା ଘଟିଛି ଲିପନ ସେ ପାଇଁ ଦାୟୀ।
ଏବେ ଆସନ୍ତୁ ନଜର ପକାଇବା ପ୍ରାଥମିକ ତଦନ୍ତରୁ କ'ଣ ସବୁ ସାମ୍ନାକୁ ଆସିଛି। 2016ରେ ନିକିତା ପ୍ରେମ ବିବାହ କରିଥିଲେ ଲିପନକୁ। ବିବାହର ମାତ୍ର 4 ମାସ ପରେ ଶାଶୁଙ୍କ ସହ ନିକିତାଙ୍କର ବିବାଦ ସୃଷ୍ଟି ହୋଇଥିଲା। 4 ମାସ ତଳେ ନିକିତା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେବା ପରେ ନିଜ ବାପଘରେ ରହୁଥିଲେ। ବୁଝାମଣା ମୁତାବକ ଲିପନ ସପ୍ତାହରେ ଅତି କମ୍ରେ 3 ଦିନ ନିକିତାଙ୍କ ବାପଘରେ ରହିବାକୁ ଆସିଥାନ୍ତେ। ମାତ୍ର ଲିପନ ଆସୁନଥିବାରୁ ବିବାଦ ବଢ଼ିଥିଲା। ଶୁକ୍ରବାର ଲିପନ ନିକିତାଙ୍କ ଘରକୁ ଆସିଥିବା ବେଳେ ଏହି ଘଟଣା ଘଟିଲା। ସେପଟେ ଲିପନଙ୍କ ପରିବାର ଲୋକେ କହିଛନ୍ତି, ନିକିତା ଜଣେ ଭଲ ବୋହୂ ନଥିଲେ ଏବଂ ତାଙ୍କର ବ୍ୟବହାର ଭଲ ନଥିଲା।
ତାଙ୍କ 2016 ମସିହାରେ ବାହା ହେଇଛି। ବାହା ପରେ 4 ମାସ ପର୍ଯ୍ୟନ୍ତ ଠିକ୍ ଥିଲା। 4 ମାସ ପରେ ତାଙ୍କ ଡିସ୍ପ୍ୟୁଟ୍ ବାହାରିଲା। ଆଉ ବେସିକଲି ଡିସ୍ପ୍ୟୁଟ୍ ଶାଶୁ और ବୋହୂ ଭିତରେ ବାହାରିଲା, ରହିବାର ଲେକେ, ଆସିବା ଯିବାର ଟାଇମିଂ ଲେକେ, ଏସବୁ କରିକେ ବାହାରିଲା। ସେ ଜିନିଷକୁ ନେଇକି ଏମାନେ ଫ୍ୟାମିଲି ଡିସ୍ପ୍ୟୁଟ୍ ହେଲା ତାଙ୍କର। ଇଏ ସ୍ୱାମୀ और ସ୍ତ୍ରୀ ଅଲଗା ରହିବା ଆରମ୍ଭ କଲେ, ଘର ଛାଡ଼ିକେ, ତାଙ୍କର ଯୋଉ ଶ୍ୱଶୁର ଘର ଛାଡ଼ିକି ଅଲଗା ରହୁଥିଲେ ମାନେ।
ଘରୋଇ ଝିଅ ନଥିଲେ ସେ ବିଲକୁଲ ବି। ତାଙ୍କର ସବୁବେଳେ ବାହାରେ ରହିବା, ବାହାରେ ଖିଆପିଆ, ଘରକୁ ଏଠି ତାଙ୍କର ରହିବାକୁ ବିଲକୁଲ ଇଚ୍ଛା ନଥିଲା। ସେମାନେ ସେଥିଲାଗି ବାହାରେ ହିଁ ରହୁଥିଲେ। ଆମ ଘର ଲୋକ ବି କେବେ ଫୋର୍ସ କରିନାହାନ୍ତି କି ତମେ ଏଠି ରୁହ, ପୁଅ ବୋହୂ ଯୋଉଠି ରହୁଛନ୍ତି ଖୁସିରେ ରୁହ। ଭାଉଜ ଏଇଟା ନିଜେ ଘରକୁ ଯାଇଛନ୍ତି। ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଇଥାନ୍ତା ସେ ସମସ୍ତେ ଜାଣିଥାନ୍ତେ କି ନାଇଁ ଶାଶୁଘର ଲୋକ ଟର୍ଚର କରୁଥିଲେ। ଆପଣ ସମସ୍ତଙ୍କୁ ଏଠି ପଚାରି ପାରନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ନିକିତା ଓ ଲିପନଙ୍କ ବିବାହର 2 ବର୍ଷ ପରେ ବି ଏ ଚିତା ଏବେ ବି ସେମିତି ଝଟକୁଛି। କିନ୍ତୁ ବିଡ଼ମ୍ବନା ଏହା ଯେ ଏହି ଦୁଇଟି ନାଁ ମଧ୍ୟରୁ ଏବେ ଜଣେ ଦୁନିଆରେ ନଥିବା ବେଳେ ଆଉ ଜଣେ ଜେଲ୍ର ଚାରିକାନ୍ଥ ମଧ୍ୟକୁ ଠେଲି ହୋଇଯାଇଛନ୍ତି।
ନିକିତା ଏବଂ ଲିପନ ପରସ୍ପରକୁ ପ୍ରେମ ବିବାହ କରିଥିଲେ ସତ, କିନ୍ତୁ ଏ ବିବାହକୁ ନେଇ ଉଭୟ ପରିବାର ମଧ୍ୟରେ ଆରମ୍ଭରୁ ହିଁ ଅଶାନ୍ତି ଦେଖାଦେଇଥିଲା ଏବଂ ଏ ଅଶାନ୍ତି ଏତେ ତୀବ୍ର ରୂପ ଧାରଣ କଲା ଯେ ଏହି ନିଆଁରେ ଜଳିପୋଡ଼ି ଛାରଖାର ହୋଇଗଲେ ଦୁଇ ଦୁଇଟି ପରିବାର। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ବିରୁଦ୍ଧରେ ଶ୍ରମିକଙ୍କ ରଣହୁଙ୍କାର। ଦେଶବ୍ୟାପୀ ଧର୍ମଘଟ, ଚକ ଅଖ ସବୁ ବନ୍ଦ। ରାଜ୍ୟର ପ୍ରାୟ ସବୁ ସହରରେ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ଖାଁ ଖାଁ ଥିଲା ରାସ୍ତାଘାଟ, ବନ୍ଦ ରହିଥିଲା ଦୋକାନ ବଜାର ଏବଂ ଶିକ୍ଷାନୁଷ୍ଠାନ।
ଭାରତ ବନ୍ଦ, ଦେଶବ୍ୟାପୀ ଶ୍ରମିକ ଧର୍ମଘଟ। ଅଖ ଚକ ସବୁ ବନ୍ଦ, ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ, ଖାଁ ଖାଁ ରାସ୍ତାଘାଟ, ଜୀବନଯାତ୍ରା ବ୍ୟାହତ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ପୁରୀ ସବୁଠି ବନ୍ଦର ପ୍ରଭାବ। କେନ୍ଦ୍ରର ଶ୍ରମିକ ମାରଣ ନୀତିକୁ ବିରୋଧ କରି ଭୁବନେଶ୍ୱର ରେଳ ଷ୍ଟେସନରେ ବିଭିନ୍ନ ଶ୍ରମିକ ସଂଗଠନର ନେତା ଓ କର୍ମକର୍ତ୍ତା ଅଟକାଇଥିଲେ ଟ୍ରେନ୍। ଫଳରେ ଘଣ୍ଟା ଘଣ୍ଟା ଧରି ବିଭିନ୍ନ ଟ୍ରେନ୍ ଅଟକି ରହିଥିଲା। ସେହିପରି ବରମୁଣ୍ଡା ବସ୍ଷ୍ଟାଣ୍ଡ, ବିମାନ ବନ୍ଦର, Reserve Bank, State Bank, LIC office ସବୁଠି ଶ୍ରମିକ ନେତା ଏକାଠି ହୋଇ ରାସ୍ତାକୁ ଓହ୍ଲାଇଥିଲେ। ପିଏମ୍ଜିରୁ ରାଜମହଲ, 1 ନମ୍ବର ମାର୍କେଟ ହୋଇ ଶ୍ରମିକ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ପରିକ୍ରମା କରିଥିଲା। ଏଜି ଛକରେ ଗାଡ଼ି ମୋଟର ଅଟକାଇଥିଲେ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା। ସେହିପରି କଟକ ରେଳ ଷ୍ଟେସନରେ ବିଭିନ୍ନ ଟ୍ରେଡ୍ ୟୁନିୟନ ଗୁଡ଼ିକ ପକ୍ଷରୁ ପ୍ରତିବାଦ ଯୋଗୁଁ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା ଟ୍ରେନ୍। ସହରରେ କଲେଜ ଛକ, ଷ୍ଟେସନ ବଜାର, ଓଏମ୍ପି, ଲିଙ୍କ ରୋଡରେ ଟାୟାର ଜାଳି ପ୍ରତିବାଦ କରିଥିଲେ ଶ୍ରମିକ ସଂଗଠନର ନେତା ଓ କର୍ମୀ। ଦୋକାନ ବଜାର ବନ୍ଦ ରହିବା ସହ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ସମାନ କାମକୁ ସମାନ ଦରମା ସହ 12 ଦଫା ଦାବିରେ ପୁରୀରେ ଆଇଏନ୍ଟିୟୁସିର କର୍ମକର୍ତ୍ତାମାନେ ଟ୍ରେନ୍ ଅଟକାଇଥିଲେ। ସହରରେ ବନ୍ଦ ରହିଥିଲା ଗାଡ଼ି ମୋଟର, ଅଟୋ ଓ ବସ୍ ଚଳାଚଳ ବନ୍ଦ ରହିଥିଲା।
ଏ ଧର୍ମଘଟ ହେଉଛି ଠିକା ପ୍ରଥାର ଉଚ୍ଛେଦ ଦାବିରେ। ଏ ଧର୍ମଘଟ ହେଉଛି ଯେ ଯେଉଁମାନେ ଅଛନ୍ତି ସ୍କିମ୍ ୱାର୍କର, ସେ ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମାନ୍ୟତା ଦେବା ଦାବିରେ।
କେନ୍ଦ୍ର ସରକାର ଯେଉଁ ଶ୍ରମିକ ମାରଣ ନୀତି ଗ୍ରହଣ କରିଛନ୍ତି, ସେଇ ନୀତିକୁ ବିରୋଧ କରି ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ଆକୁ ବିରୋଧ କରି ଦେଶବ୍ୟାପୀ ଏହି ହରତାଳ ଡାକରା ଦିଆହେଇଛି।
2 ମାସ ପୂର୍ବରୁ ଏଥିପାଇଁ ପ୍ରସ୍ତୁତି ହେଇଛି, କନଭେନସନ୍ ହେଇଛି, ପୋଷ୍ଟର ମରା ହେଇଛି, ୱାଲିଂ ହେଇଛି, ଡାକବାଜି ଯନ୍ତ୍ରରେ ପ୍ରଚାର ହେଇଛି, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ମାନ ହେଇଛି ଲୋକମାନଙ୍କ ସମର୍ଥନ ଯୋଗାଡ଼ କରିବା ପାଇଁ। ସମସ୍ତ ବ୍ୟାଙ୍କ, ବୀମା, ବସ୍ଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟ, ଖଣି ଖାଦାନର କର୍ମଚାରୀମାନେ, ଶ୍ରମିକମାନେ ଏ ବନ୍ଦକୁ ଓହ୍ଲାଇ ଆସିଛନ୍ତି।
ପାରାଦୀପରେ ସକାଳୁ ବିଭିନ୍ନ ଶ୍ରମିକ ସଂଗଠନ ବନ୍ଦରର 3 ନମ୍ବର ଗେଟ୍ ସମ୍ମୁଖରେ ବିକ୍ଷୋଭ କରିଥିଲେ। ସେହିପରି ଅଠରବାଙ୍କି, ଦୋଛକି, ଜିରୋ ପଏଣ୍ଟ, ପିପିଏଲ୍ ସମେତ ବିଭିନ୍ନ ଶିଳ୍ପାନୁଷ୍ଠାନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆନ୍ଦୋଳନକାରୀ। ପାରାଦୀପ, କୁଜଙ୍ଗ, ବିରିଡ଼ି ସମେତ ଜଗତସିଂହପୁର ସହରର ବିଭିନ୍ନ ସ୍ଥାନରେ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯିବା ସହ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଥିଲା। ରାଉରକେଲା ସହରରେ ବିଶ୍ରା ଛକ, ନୟାବଜାର ଛକ ସମେତ ବିଭିନ୍ନ ଛକରେ ଟାୟାର ଜାଳି ବନ୍ଦକୁ ସମର୍ଥନ କରିଥିଲେ ବିଭିନ୍ନ ଶ୍ରମିକ ସଂଗଠନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଥିବା 6ଟି ରେଲୱେ ସାଇଡିଂ ସମେତ ସମସ୍ତ ଖଣି ଖାଦାନରେ ଖଣିଜ ପଦାର୍ଥ ଉତ୍ତୋଳନ ଏବଂ ଲୋଡିଂ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା।
ଆଖପାଖ ଶିଳ୍ପାୟନ ଯେଉଁଗୁଡ଼ା ଅଛି ସମ୍ପୂର୍ଣ୍ଣ ବନ୍ଦ ଅଛି। ଆର ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ୟାକୁ ସମର୍ଥନ ଜଣାଇଛନ୍ତି ଏବଂ ଇଏ ଲଢ଼େଇ କେନ୍ଦ୍ର ସରକାରର ନୀତିର ଲଢ଼େଇ, ନୀତି ବିରୁଦ୍ଧରେ ଆମେ ଲଢ଼େଇ କରୁଛୁ।
48 ଘଣ୍ଟିଆ ଧର୍ମଘଟର ଡାକରା ଦେଇଥିଲୁ। ସାଧାରଣ ଧର୍ମଘଟ ବନ୍ଦରେ ରୂପାନ୍ତରିତ ହୋଇଛି। ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କର ସମର୍ଥନ, ଶ୍ରମିକ କୃଷକମାନଙ୍କର ଏବଂ ସମସ୍ତ ଯୁବ, ଛାତ୍ର, ମହିଳା ସମସ୍ତଙ୍କର ସମର୍ଥନ ଏ ଧର୍ମଘଟକୁ ମିଳିଛି।
ଭାରତ ବନ୍ଦର ପ୍ରଭାବ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ଯୋଡ଼ା, ବଡ଼ବିଲ ଓ ଚମ୍ପୁଆରେ ଦେଖିବାକୁ ମିଳିଥିଲା। ବଡ଼ବିଲ ଷ୍ଟେସନରେ ଏଆଇଟିୟୁସି, ସିଆଇଟିୟୁ ଓ ଅନ୍ୟ ଶ୍ରମିକ ସଂଗଠନର ସଦସ୍ୟମାନେ ସକାଳୁ ବଡ଼ବିଲରୁ ପୁରୀ ଯାଉଥିବା ପ୍ୟାସେଞ୍ଜର ଟ୍ରେନ୍କୁ ଅଟକାଇଥିଲେ। ଏଥିସହ ବିଭିନ୍ନ ମାଲବାହୀ ଟ୍ରେନ୍ ମଧ୍ୟ ଅଟକି ରହିଥିଲା। Bureau report, News 18 Odia.
Bharat ବନ୍ଦର ପ୍ରଭାବ, ଗାଡ଼ି ମୋଟର ନ ଚାଲିବାରୁ ବସ୍ଷ୍ଟାଣ୍ଡରେ ଯାତ୍ରୀ ହୀନସ୍ତା। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଆଉ ନିରାଶ ବି ହେଇଛନ୍ତି। ଅନୁରୂପ ଅବସ୍ଥା ଭୋଗିଛନ୍ତି ରେଳଯାତ୍ରୀ। ଭୁବନେଶ୍ୱର ରେଳ ଷ୍ଟେସନରେ ଯାତ୍ରୀମାନଙ୍କୁ ବଡ଼ ଦୟନୀୟ ଅବସ୍ଥାରେ ଅପେକ୍ଷା କରିବାକୁ ପଡ଼ିଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା ମାଳ ମାଳ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଯୋଗେ ବିମାନ ବନ୍ଦରରେ ପହଞ୍ଚିଥିଲେ ଅନେକ ଯାତ୍ରୀ। ଜେଇ ମେନ୍ ପ୍ରବେଶିକା ପାଇଁ ମଧ୍ୟ ଆଶାୟୀମାନେ ହଇରାଣ ହୋଇଛନ୍ତି।
ନିର୍ଦ୍ଧାରିତ ସମୟର ଢେର ଆଗରୁ ଆସି ପରୀକ୍ଷା କେନ୍ଦ୍ରରେ ସେମାନେ ପହଞ୍ଚିଥିଲେ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।